Welcome to my channel Shri ଆଉ ମାମା ଲଭଲି ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁଭ ଦୀପାବଳି ଆଉ ଆଜିର ଏହି ଅବସରରେ ଆମ ଘରର ଜଣେ ସଦସ୍ୟଙ୍କର ଜନ୍ମଦିନ ବି ଅଛି। ଆସନ୍ତୁ ଦେଖିବା କାହାର ଜନ୍ମଦିନ ଅଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫିର୍ ଜାଣିପାରିବେ କାହାର ଜନ୍ମଦିନ ଅଛି। ମାମା, ସମସ୍ତଙ୍କୁ ହାଏ କହିଦିଅ, ହାଏ କହିଦିଅ, ସମସ୍ତଙ୍କୁ କହିଦିଅ। ଶ୍ରୀର ଦେହ ଏବେ ଟିକେ ଭଲ ହେଇଛି, ହେଲେ ଖାଉନି ଜମା। ଦିଅ ଦିଅ, ତମେ ଦାଦା ପାଖକୁ ଯିବ, ଦିଅ। ବାପା, ଏଟା ମୋ ବାପା, ଏଟା ମୋ ବାପା। ମାମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋ ସାନ ଭଉଣୀ, ମୋ ପରର ଭଉଣୀ, ଆଉ ଏହାର ନାଁ ହେଉଛି ସେବା। ଆମେ ତାକୁ ସମସ୍ତେ ତା ନିକ୍ ନେମ୍ ଡାକୁ ଟିଟୁ ବୋଲି। ଆଉ ଆଜି ଏହାର ଜନ୍ମଦିନ ଅଛି। ମୁଁ କହିବି ୟା ବିଷୟରେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆସ ମାମା, ଟିକେ ଆସ ତ, ଆସ। ବସ ବସ। ଟିକେ ଲଗେଇଦେଲ ତ? ଆଗରୁ ଲଗେଇନି, କାହିଁକି ନା ଭଉଣୀ ମାନେ ଅଲଗା ଟିକେ, ଆଉ ତାକୁ ଫିଲ୍ କରିବାର ଅଛି ଯେ ତାର ଆଜି ସ୍ପେଶାଲ ତା ପାଇଁ ଦିନଟା, ତା ଜନ୍ମଦିନ ଅଛି ବୋଲି ସେ ଜାଣିପାରିବନି। ମୋ ଭଉଣୀ କଥା କହିପାରେନି। ଆଉ ଆଜି ତାକୁ କେତେ ବର୍ଷ ହେଇଗଲା ବାପା?
23।
25 ବର୍ଷ। 25 ବର୍ଷ ଆଜି ତାକୁ ହେଇଗଲା। 1995ରେ ତାର ଜନ୍ମ ହେଇଥିଲା, ଏଇଠି ଏଇ ଗାଁରେ ଏକା ଜନ୍ମ ହେଇଥିଲା। ଆଉ ସେ ଜନ୍ମରୁ ହିଁ କଥା କହିପାରେନି ବିଲକୁଲ ବି। କ'ଣ ବାପା ଏଇଟା? ଗ୍ରହଣ ଖଣ୍ଡିଆ, MR, ଡକ୍ଟରୀ ଇଏରେ MR କହନ୍ତି ନା?
High arch cleft palate.
ହଁ, ତ କ'ଣ ନା ତାର ସର୍ଜରୀ ବି ହେଇଥିଲା ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ। ହେଲେ ଏତେ ସର୍ଜରୀ କଲା ପରେ, ଖର୍ଚ୍ଚ କଲା ପରେ ବି କିଛି ଲାଭ ହେଇନଥିଲା। ଆଉ ପ୍ରତ୍ୟେକ ବର୍ଷ ତ ତା ଜନ୍ମଦିନ ଆମେ ଏମିତି ସିମ୍ପଲ୍ ସେ କରୁ, ତାର ଫେଭରେଟ୍ ଜିନିଷ ବନେଇକି ତାକୁ ଖୁଆଉ। ହେଲେ ଏଥର ଯେହେତୁ ମୁଁ ଭିଡ଼ିଓ ବନାଉଛି ୟୁଟ୍ୟୁବରେ, ମୁଁ ଭାବିଲି ଆପଣମାନଙ୍କୁ ମୋ ଭଉଣୀ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆରେ ମାମା, ଆସନ୍ତୁ, ବର୍ଥଡେ ସେଲିବ୍ରେଟ୍ କରିବା। ଆସନ୍ତୁ। ଶ୍ରୀ, ବାପା ଇଆଡ଼େ ଆସ। ଭଉଣୀ ତ କିଛି ଜାଣିବନି, କେକ୍ ଖାଇବ ଖାଲି, ସେ କେକ୍ ତାକୁ ପସନ୍ଦ। କାଟ। ଏଇଟା ଧର ଧର।
ଧର ବେଟା, ଧର।
Happy birthday
Day to you, Seba.
Happy birthday Seba.
Titu ମାମା, ତୋର ଜନ୍ମଦିନ ଆଜି। ହଁ।
ଏ କେକ୍ଟା ତା ପାଇଁ ବନେଇଥିଲି। ଏଠି ବାପା ତାର ନାଁ ଲେଖିକି ଆଣିଛନ୍ତି ଦେବସେନା ବୋଲି।
ତାର ଜାତକ ନା।
ତା ଜାତକ ନାଁଟା ଦେବସେନା।
ଆଉ ଟିଟୁ ମାମାର ବାର୍ଥଡେ ହେଲା।
ତ ମାମା, ଶ୍ରୀକୁ ଦେଇଦେବା, ନହେଲେ ସେ ମୋ ଉପରେ ରାଗିବ। ଶ୍ରୀ, ମୋ ସୁନାଟା ଖାଇବନି, ତା ଦେହ ଭଲ ନାହିଁ ତ।
ଓ। ହେଲା।
ସେଥିଲାଗି ସେ ଖାଇବନି।
ହେଲା, ଟିକେ ଟିକେ ଖାଇଲେ।
ମୁଁ ଭଉଣୀକୁ ଦେଇଦିଏ। ସେ କିଛି ଜାଣିନି, ସେ ବର୍ଥଡେ କ'ଣ ବି ଜାଣିନି। ହେଲେ ଯେହେତୁ କେକ୍ କାଟିଲୁ, ତା ପାଇଁ ବାବା ନୂଆ ଡ୍ରେସ୍ ଆଣିଲେ, ତ ସେ ଫିଲ୍ କରୁଛି ଯେ ଆଜି ମୋ ପାଇଁ କିଛି ଗୋଟେ ସ୍ପେଶାଲ ବୋଲି। ଆଉ ମୋ ମା ଭିଡ଼ିଓ କରୁଛନ୍ତି, ଆଉ ମୁଁ ନେଇକି ଯାଉଛି କ୍ୟାମେରା ଧରିବି, ମୋ ମା ଭଉଣୀକୁ ଟୀକା କରିଦେବେ।
ଟିକେ ଖାଅ ବେଟା। ଖାଇଲେ ଖାଇଲେ।
ଟୀକା କରିଦେବ।
ଆଉ ମାମା।
ଏଇଟା ମୋ ମା ଟୀକା କରୁଛନ୍ତି। ପ୍ରତ୍ୟେକ ବର୍ଷ ମା ଟୀକା କରନ୍ତି, ଆରତି କରନ୍ତି ଆଉ ତାର ପସନ୍ଦ ଜିନିଷ ତାକୁ ଦିଅନ୍ତି। ଏ ବର୍ଷ ମୁଁ କେକ୍ ଆଣିଲି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କଥା କହିବି, ଯେଉଁଟାକି ମୁଁ ବହୁତ ଦିନରୁ ମାନେ ମନରେ ଥିଲା କହିବା ପାଇଁ, ହେଲେ କେବେ କାହାକୁ କହିପାରିନଥିଲି। ଆଉ ସେଇ କଥାଟା ହେଉଛି ଦିବ୍ୟାଙ୍ଗ ୱାର୍ଡ଼ଟା, ଯେଉଁଟାକି ମୋତେ ବହୁତ ଖରାପ ଲାଗେ। ଯେହେତୁ ଆମ ଘରେ ମାନେ ମୋ ଭଉଣୀ ହ୍ୟାଣ୍ଡିକ୍ୟାପ୍ ଅଛି, ଆଉ ସରକାର ଗୋଟେ ମାନେ କହିଛନ୍ତି ଯେ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଆମେ ଦିବ୍ୟାଙ୍ଗ ବୋଲି କହିବା। ମୋତେ କାହିଁକି ଜାଣେ ଏଇ ୱାର୍ଡ଼ଟା ବହୁତ ଖରାପ ଲାଗେ। ମାନେ ଜଣଙ୍କର ସେଇ ଜିନିଷଟା ନଥିବ ଆଉ ଆମେ ତାକୁ ଉପହାସ କରିକି କହିବା ଯେ ଦିବ୍ୟାଙ୍ଗ ବୋଲି। ତ ଆଜି ମୁଁ ମାନେ ଏଇଟା କହିବା ମିନିଂ ହେଲା, ମୋତେ ଗୋଟେ ଗିଲ୍ଟ ଥିଲା ମନରେ, ଗୋଟେ ଖରାପ ଲାଗୁଥିଲା ଯେ କାହାକୁ କହିପାରୁନଥିଲି। ଆଉ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଭଉଣୀର ବାର୍ଥଡେରେ ମୁଁ କହୁଛି, ମୋତେ ଏଇ ଦିବ୍ୟାଙ୍ଗ ୱାର୍ଡ଼ ବହୁତ ଖରାପ ଲାଗେ। ଆମେ କେବେ ବି ମାନେ ଭଉଣୀକୁ କେବେ ବି ଏମିତି କିଛି ଭାବୁନୁ, ଅଲଗା ଭାବୁନୁ। ଆଉ ସେ ବି ଆମ ଭଳିଆ ନର୍ମାଲ ସେମିତି ରହେ। ହଁ, ସେ ପାଠ ପଢ଼ି ପାରିଲାନି କିଛି ନାହିଁ, କାହିଁକି ନା ମୋ ସ୍ତ୍ରୀର ଯେତିକି ବୁଦ୍ଧି ଅଛି, ମୋ ଭଉଣୀର ଏତିକି ବୁଦ୍ଧି ନାହିଁ। ସେ ତାର ସବୁ କାମ ଡେଲି ୱାର୍କ ମୋ ମା କରନ୍ତି। ଜମା ବସ ଯାଅ, ମୋ ମା କରନ୍ତି। ଆଉ ସେ ନିଜେ କିଛି ମାନେ କରିପାରେ, କିନ୍ତୁ ବେଶୀ କିଛି କରିପାରେନି, କିଛି ବୁଦ୍ଧି ନାହିଁ। ଆଉ ଏଠି ଆମର ବହୁତ ଲୋକ ଅଛନ୍ତି। ଆଜି ଆମ ବଡ଼ ବାପା ଘରେ ଅଛନ୍ତି, ବହୁତ ଛୁଆମାନେ ଅଛନ୍ତି। ମୁଁ ସମସ୍ତଙ୍କୁ ଡାକି ପାରିଥାନ୍ତି ବର୍ଥଡେରେ, କିନ୍ତୁ ଡାକିଲିନି, କାହିଁକି ନା ଭଉଣୀ ରାଗିଯିବ ଆଉ ସେ ପସନ୍ଦ କରେନି, ଲୋକ ଗହଳି ପସନ୍ଦ କରେନି, ଏମିତି ପିସଫୁଲ୍ ଏକା ପସନ୍ଦ କରେ। ଆଉ ସେଥିପାଇଁ ମୁଁ କାହାକୁ ଇନଭାଇଟ୍ କଲିନି। ଆଉ ଆପଣମାନେ ମୋ ଭଉଣୀକୁ ବ୍ଲେସିଂ ଦିଅନ୍ତୁ। ଆଉ ଆଜି ତ ଦୀପାବଳି, ଆଉ ଶ୍ରୀ ଆଉ ମୁଁ ଏବେ ଦୀପାବଳି ମନେଇବୁ, ମାନେ ଖାଲି ଜଷ୍ଟ ଦୀପ ଜାଳିବୁ।
ସମସ୍ତଙ୍କୁ ଶୁଭ ଦୀପାବଳି।
ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି, ଆଜିର ଭ୍ଲଗ୍ଟା। ଆଉ ପୁଣି ଥରେ କହିବି, ମୋ ଭଉଣୀକୁ ଆପଣମାନଙ୍କର ଆଶୀର୍ବାଦ ଦରକାର ଆଉ ତାକୁ ବ୍ଲେସିଂ ଦିଅନ୍ତୁ, ସେ ସୁସ୍ଥ ରହୁ ଆଉ ଠିକ୍ ସେ ରହୁ। ଆଉ ସମସ୍ତଙ୍କୁ ଶୁଭ ଦୀପାବଳି। ମାମା ଆସ ଆସ, ମାମା ଟାଟା କରିଦିଅ।